ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାଦରେ ନୂଆ ଟ୍ୱିଷ୍ଟ। ସାଂସଦଙ୍କ ଟାର୍ଗେଟରେ ଆଉ ପତ୍ନୀ ବର୍ଷା ନୁହନ୍ତି, ବରଂ ମାମଲାରେ ମଧ୍ୟସ୍ଥତା କରିବାକୁ ଆଗେଇ ଆସିଥିବା ଅନ୍ତର୍ଜାତୀୟ ମାନବାଧିକାର କାଉନସିଲର ଓଡ଼ିଶା ଶାଖା ସଦସ୍ୟା ଗୀତାଶ୍ରୀ ଦାସ ରହିଛନ୍ତି। ଗତକାଲି ଦିନ ତମାମ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସିଧାସଳଖ ମାନବାଧିକାର ସଦସ୍ୟଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ଅନୁଭବ। ଅନୁଭବଙ୍କ ଭାଷାରେ ସମ୍ମାନନୀୟ ମାନବାଧିକାର ସଦସ୍ୟ ତାଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ଏଭଳି ଠକିବେ ବୋଲି ସେ ଆଶା କରୁନଥିଲେ। ସେ ସେମାନଙ୍କୁ ସବୁଥିରେ ସହଯୋଗ କରିଥିଲେ। ମାନବାଧିକାର କର୍ମୀ କହିଥିଲେ ଆଲୋଚନା ପରେ ମିଡିଆକୁ କିଛି ଜଣାଇବେ ନାହିଁ। ହେଲେ ମିଡିଆରେ ମନ୍ତବ୍ୟ ସହିତ ତାଙ୍କ ବିଷୟରେ ମିଛ ବି କହିଛନ୍ତି। ଏମିତିକି କଥାକଥିତ ଏଚ୍ଆର୍ସି ସଦସ୍ୟ ବୋଲି କହୁଥିବା ଗୀତାଶ୍ରୀ ମ୍ୟାଡାମଙ୍କର ବର୍ଷା ଏବଂ ତାଙ୍କର ପରିବାର ସହିତ ସମ୍ପର୍କ ଥିବାର ଅଭିଯୋଗ ବି ଆଣିଛନ୍ତି ଅନୁଭବ। ଏପଟେ ଅନୁଭବଙ୍କର ଘନ ଘନ ଅଭିଯୋଗ ଏବଂ ଆକ୍ଷେପ ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଗୀତାଶ୍ରୀ ମ୍ୟାଡାମ କହିଛନ୍ତି, ଗୁରୁବାର ଅନୁଭବଙ୍କ ଘରକୁ ଯାଇ ଉଭୟଙ୍କୁ ଭେଟିବା ସହ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଗତକାଲି ଆଉଥରେ ଆଲୋଚନା ପାଇଁ ନିଜେ ଅନୁଭବ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆମେ ଯିବାକୁ ପ୍ରସ୍ତୁତି ପୂର୍ବରୁ ସେ ହିଁ ତାଙ୍କର ପ୍ରତିଶ୍ରୁତିରୁ ଓହରିଗଲେ। ଏ ବାଦ ବିବାଦ ଭିତରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ବି ତାଙ୍କ ବୋହୂପଣିଆକୁ ନେଇ ଏକାଧିକ ଟ୍ୱିଟ୍ରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ସେପଟେ ଟ୍ୱିଟ୍ରେ ଉତ୍ତର ରଖି ବର୍ଷା କହିଛନ୍ତି, ଭୁଲ କଥା କହି କାହାକୁ ପ୍ରଭାବିତ କରିବା ଉଚିତ ନୁହେଁ। ଆଇନ ଉପରେ ବିଶ୍ୱାସ ରହିଛି, ଆଇନ ପ୍ରମାଣରେ ବିଶ୍ୱାସ କରେ।
ମୁଁ ସବୁ ଅର୍ଗାନାଇଜେସନରେ ଯାଇ କାମ କରେ, ମାନେ ବହୁତ ଯେଉଁ ଅର୍ଗାନାଇଜେସନ୍ ମୁଁ ଦେଖେ, ଗୋଟେ ବର୍ଷା ବି ଗୋଟେ ସମାଜସେବୀ, ସେ ଯେତେବେଳେ ଦେଖେ ଶୁଣେ ତାଙ୍କ କ'ଣ କାମ କରୁଛନ୍ତି, ମୁଁ ଯାଇ ସେଠି କାମ କରେ। ମୁଁ ଓଡ଼ିଶା ନାରୀ ସେବା ସଂଘରେ ବି କାମ କରେ, ମୁଁ ବହୁତ ଅର୍ଗାନାଇଜେସନରେ କାମ କରେ। ତ ମୁଁ ତା ବୋଲି ନୁହଁ ଯେ ମୁଁ ବର୍ଷା ସହିତ ପୁରା ଯୋଡ଼ି ହେଇଯାଇଛି। ଯଦି ବି ସେ କହୁଛନ୍ତି ମୋର ବର୍ଷା ସହିତ ସମ୍ପର୍କ ଅଛି, ତାଙ୍କ ଫ୍ୟାମିଲି ସହିତ ସମ୍ପର୍କ ଅଛି, ବର୍ଷାଙ୍କ ସପୋର୍ଟରେ ମୁଁ ତ କିଛି କହୁନି। ମୁଁ ତ କହୁଛି ଘର ଯୋଡ଼ି ହେଇଯାଉ। ମୁଁ ଅନୁଭବଙ୍କୁ ବି ସପୋର୍ଟରେ କହୁଛି ଯେ ଅନୁଭବ ବି ଆମ ତାଙ୍କ ମନ୍ତବ୍ୟ ରଖିଥିଲେ, ତାଙ୍କ ମା ବି ତାଙ୍କ ମନ୍ତବ୍ୟ ରଖିଥିଲେ, ତାଙ୍କ ମନ କଥା ସବୁ କହିଥିଲେ ଆମକୁ କ'ଣ ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ଘରର ଗୁମର କଥା ତ ଯାଇ ବାହାରେ ପକେଇ ନଥିଲି, ନା ବର୍ଷାଙ୍କର ପକେଇଥିଲି ନା ଅନୁଭବଙ୍କ ପକେଇଥିଲି, ତାଙ୍କ ମା କହିଥିବା କଥା ମୁଁ ପକେଇଥିଲି। ଆମେ ଚାହିଁଥିଲୁ ଆପୋଷ ଆମ ସମାଧାନ ଭିତରେ ଗୋଟେ ଘରଟା ଯୋଡ଼ି ହେଇଯାଉ।